ଦର୍ଶକ ବନ୍ଧୁ, ଆଜି ସକାଳୁ ଆମ ସହିତ ଅତିଥି ରହିଛନ୍ତି, ମାନେ କ'ଣ ତାଙ୍କର ପରିଚୟ ଦେବେ? ଏକାଧାରରେ ସେ ସବୁ ପ୍ରକାରର ଅଭିନୟ କରିପାରନ୍ତି। ଆପଣ ତାଙ୍କୁ ଛୋଟ ପରଦାରେ ବି ଦେଖିଛନ୍ତି, ବଡ଼ ପରଦାରେ ବି ଦେଖିଛନ୍ତି। ମୁଁ ବେଶୀ ତାଙ୍କ ବିଷୟରେ କିଛି କହିବିନି। ସେ ହେଉଛନ୍ତି ମନୋଜ ମିଶ୍ର। ମନୋଜ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ମାନେ ସେ ଏକାଧାରରେ ଅନେକ ପ୍ରକାରର ଅଭିନୟ କରିପାରନ୍ତି। ତ ପ୍ରଥମେ ତ ଆପଣଙ୍କର ତାଣ୍ଡବ ମୁଭି ଆସୁଛି, ସେ ନେଇ ଟିକେ ଆଲୋଚନା କରିବା, ତାପରେ ଆସିବା ଆପଣଙ୍କର ଅଲଗା ଇଏକୁ। ତ ତାଣ୍ଡବରେ ଆମେ ଅଲୱେଜ୍ ଆପଣଙ୍କୁ ସେଇ ନେଗେଟିଭ ରୋଲରେ ଦେଖୁଛୁ। ତ ମାନେ ତାଣ୍ଡବ ମୁଭିକୁ ନେଇ କ'ଣ କହିବେ? ଏଇ ଯୋଉ ରୋଲଟା ଆପଣଙ୍କୁ ତାଣ୍ଡବରେ ମିଳିଛି, ସେଇ ନେଗେଟିଭ, କିନ୍ତୁ ଅଲଗା କ'ଣ?
ଏଇଟା ଆକ୍ଚୁଆଲି ଆମର ଯେଉଁ ବର୍ତ୍ତମାନ ଯେଉଁ ନ୍ୟୁ ଜେନେରେସନ୍ ପିଲାମାନେ ଏଟାକୁ ମିଶିକି କରିଛନ୍ତି। ଗୋଟେ ପୃଥ୍ୱୀରାଜ ବୋଲି ଗୋଟେ ପିଲାଟେ, ୟଙ୍ଗ ପିଲା, ହିରୋ ବି first time, second time, second film ବୋଧେ ତାର ଏଇଟା। ଆଣ୍ଡ ଗୋଟେ ନୂଆ ଏନର୍ଜି ଏ ଫିଲ୍ମରେ କାମ କରିଛି। ଆଉ ମୋର ବି କ୍ୟାରେକ୍ଟର ଯେତେବେଳେ ସେମାନେ ଡିସାଇଡ଼୍ କରିଥିଲେ, ସେତେବେଳକୁ ମୁଁ ଆକ୍ଚୁଆଲି ଆଉ ଗୋଟେ ଫିଲ୍ମରେ ବିଜି ଥିଲି। ଆଣ୍ଡ କିନ୍ତୁ ସେମାନେ କହିଲେ ନାଇଁ ଯେ ଆପଣଙ୍କୁ କରିବାକୁ ପଡ଼ିବ। ତ ମୁଁ ସେଥିରେ ଟିକେ ମୋର getup and style of acting ବି ଟିକେ ଚେଞ୍ଜ କରିକି ତାଙ୍କ ହିସାବରେ ମୁଁ କରିଛି। ଆଉ because ବର୍ତ୍ତମାନ ଆମକୁ ନୂଆ ପିଲାଙ୍କ ଉପରେ ବିଶ୍ୱାସ କରିବାକୁ ପଡ଼ିବ, ତାଙ୍କ ଉପରେ ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଡିପେଣ୍ଡ କରୁଛି ଆଗକୁ। ସୋ ମୁଁ ନୂଆ ଜେନେରେସନ୍, ନୂଆ ପିଲା ଯେତେବେଳେ ବି ଆସନ୍ତି, ବହୁତ କମ୍ ପଚାରେ ପ୍ରଶ୍ନ। ଫାଷ୍ଟ ମୁଁ ହଁ କହେ, ସୋ that କି ସେଇ ଭିତରୁ କିଏ ଗୋଟେ ତ ବାହାରିବ ଆଗକୁ, ପୁଣି ନେଇକି ଯିବ ନା। ତ ସେଇ ଇଏରେ।
ଆପଣ ଅନେକ ପ୍ରକାର ଜେନେରେସନ ସହିତ କାମ କରିକି ଆସିଛନ୍ତି, ଏକ୍ସପିରିଏନ୍ସ ଲୋକଙ୍କ ସହିତ ବି କାମ କରୁଛନ୍ତି, ନୂଆ ଜେନେରେସନ ସହିତ ବି କାମ କରୁଛନ୍ତି। ଆପଣ ମାନେ ବଲିଉଡରେ ବି କାମ କରୁଛନ୍ତି, ଆପଣ ଓଲିଉଡରେ ବି କାମ କରୁଛନ୍ତି। କିନ୍ତୁ ସେଇ ଗୋଟେ ସେଇ ଟିକେ ଫ୍ଲାଶବ୍ୟାକ୍ ପୁରୁଣାକୁ ଯିବି, କାରଣ ସେ କ୍ୟାରେକ୍ଟରଟାକୁ ମୁଁ ଆଜି ଯାଏ ନିଜେ ଭୁଲି ପାରେନି। ମୁଁ କେବେ ସିରିଏଲ ଦେଖେନି, କିନ୍ତୁ ଯେତେବେଳେ ବେହନେ ସିରିଏଲରେ ଆପଣଙ୍କର ଯୋଉ ନେଗେଟିଭ କ୍ୟାରେକ୍ଟରଟା ମାନେ ଏତେ ବଢ଼ିଆ ଲାଗେ, ମୋତେ ଟିକେ ନେଗେଟିଭ କ୍ୟାରେକ୍ଟର ଭଲ ଲାଗେ, ଭେରି ମୋର ପସନ୍ଦ। ତ ମାନେ ସେଇ ଟାଇମରେ ଯେତେବେଳେ ଦେଖିଥିଲି ଆଉ ଜାଣିଲି ଯେ ଆପଣ ଜଣେ ଓଡ଼ିଆ, ଏତେ ବଢ଼ିଆ ଆପଣ ମାନେ ଆକ୍ଟିଂ କରୁଛନ୍ତି, ତ ଆଉ ନେକ୍ସଟ ଆପଣଙ୍କୁ କେବେ ସେଇ ଟାଇପ୍ର ଗୋଟେ ଅଫର୍ ଆସିନି?
ନାଇଁ, ଆକ୍ଚୁଆଲି ସେଇଟା କରିଦେଇଛି ମୁଁ। ସେ ସମୟରେ ମୋତେ, ମୁଁ ଯଦି କଣ୍ଟିନ୍ୟୁ କରିଥାନ୍ତି, ମୋତେ ସେଇ କ୍ୟାରେକ୍ଟର ବହୁତ ମିଳିଥାନ୍ତା। ମୋତେ ସେତେବେଳେ ଷ୍ଟାମ୍ପ ବାଜି ଯାଇଥିଲା ଯେ ବହୁତ ଜଣଙ୍କୁ ତ ଏମିତି ଲାଗୁଥିଲା ସେ ସମୟରେ, ମୁଁ ଯେତେବେଳେ ପାର୍ଟିଜ୍ ହେଉଥିଲା କି ଫଙ୍କସନ୍ ହେଉଥିଲା, ବହୁତ ଜଣଙ୍କୁ ଲାଗୁଥିଲା ଇଏ ରିଏଲ୍ ହେ ୟା କୁଛ और ହେ। ଯେମିତି ଆମକୁ ଲାଗେନି ଷ୍ଟାରମାନଙ୍କୁ ଦେଖିକି ଇଏ ସତରେ ନା ନୁହଁ, ମାନେ ମୋର ଫେଲୋ ଆକ୍ଟର୍ସ ଯେଉଁମାନେ ଅଲଗା ସିରିଏଲ୍ କରୁଥିଲେ, ସେମାନଙ୍କୁ ମୁଁ ସେମିତି ଲାଗୁଥିଲି, because ମୋର କ୍ୟାରେକ୍ଟରଟା ସେତିକି ଷ୍ଟ୍ରଙ୍ଗ ହେଇକି ବାହାରି ଯାଇଥିଲା। ତ ମୁଁ ସେ ଇମେଜରୁ ବାହାରିବା ପାଇଁ ମୋତେ ବହୁତ କଷ୍ଟ ହେଇଥିଲା ଆକ୍ଚୁଆଲି, କାହିଁକି ଯେଉଁ କାଷ୍ଟିଂ ଡିରେକ୍ଟର କି ଯେଉଁ ଡିରେକ୍ଟର ପାଖକୁ ଗଲେ ସେ ବେହନେ ରହିଯାଇଥିଲା। Then I started doing Odia films and all.
କିନ୍ତୁ ଆପଣଙ୍କୁ ଆଜ୍ଞା, ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ସେଇ ଯୋଉ ଗେଟଅପ୍ ଥିଲା, ସେଇ ଲାଇକ୍ ଗୋଟେ ସେଇ ହଁ, ସେଇ ଗୁଜୁରାଟି ଗେଟଅପ୍ର ଆପଣ ଏପିକରେ ଗୋଟେ ଆସୁଥିଲା ସେଇ
କିନ୍ତୁ ଏଠି ବି ସେଇଟା ରହିଗଲା। କାଠିଆବାଡ଼ି, ଗୁଜୁରାତି। କାଠିଆବାଡ଼ି, ହଁ, I did.
ମାନେ ହିଷ୍ଟୋରିକ ଷ୍ଟୋରି ଥିଲା।
ହଁ, ଗୋଟେ show କରିଥିଲି।
ଆପଣଙ୍କୁ ସେଇ ଗେଟଅପ୍ରେ ପୁଣି ଥରେ ଅଗେନ୍ ଦେଖିବାକୁ ମିଳିଥିଲା।
ପୁଣି ଥରେ,
ସେଟା ଆପଣ କେମିତି ରାଜି ହେଲେ?
ସେଇ ନାଇଁ, ସେଟା actually that was not historical, ସେଟା ଗୋଟେ ଫିକ୍ସନାଲ କଥାଟା, ବଟ୍ ତାକୁ ପ୍ରେଜେଣ୍ଟ କରାହେଇଥିଲା ସତ ଭଳିଆ।
ସେଇ character ବାହାରିଥିଲେ।
ସୋ ମତେ ଟିକେ ଭଲ ଲାଗିଲା ଆକ୍ଚୁଆଲି। ମୁଁ ଭାବିଲି ଲେଟ୍ସ, ମୁଁ ଆଉ ଗୋଟେ ସେଇଭଳିଆ ଶନି କ୍ୟାରେକ୍ଟର ବି କରିଥିଲି ମଝିରେ ସେଇ ସମୟରେ। ସୋ ଇଣ୍ଟରେଷ୍ଟିଂ ଟିକେ ଥିଲା, because ଟିକେ ଅଲଗା କରିବାର ମାନେ ସ୍କୋପ୍ ମିଳିଥିଲା ବୋଲି ମୁଁ କରୁଥିଲି। That was the reason.
ତ ମାନେ ଦିଟା ଯାକ ଇଣ୍ଡଷ୍ଟ୍ରିରେ ଆପଣ ମାନେ ସାଇମଲ୍ଟେନିୟସଲି କାମ କରୁଛନ୍ତି, ସେଠି ବି କରୁଛନ୍ତି, ଏଠି ବି କରୁଛନ୍ତି, ମାନେ କିଛି ପ୍ରୋବ୍ଲେମ ହୁଏନି? ବେଳେବେଳେ ଆମେ ବି ଭାବୁ ଯେ ଆକ୍ଟର ମାନେ ନିଜ ଲାଙ୍ଗୁଏଜରେ କହୁଛନ୍ତି, ପୁଣି ଯାଇକି ହିନ୍ଦୀରେ କରୁଛନ୍ତି, ପୁଣି ଆସିକି ଓଡ଼ିଆ କରୁଛନ୍ତି।
ଏବେ ମୁଁ ସାଉଥରେ ବି ଟିକେ ପଶିଛି।
ହଁ, ସାଉଥରେ ବି କରୁଛନ୍ତି। ତ ମାନେ ତା ଭିତରେ କେମିତି manage କରନ୍ତି?
ନାଇଁ, ଆକ୍ଚୁଆଲି ମୁଁ ଏଇ ସବୁ ଭିତରେ ମୁଁ ଖୋଜୁଛି ଯେ ଯେମିତି ଏବେ ନୱାଜକୁ ଗୋଟେ ଲିଡ୍ ରୋଲ୍ ମିଳୁଛି, ଇରଫାନ ଭାଇ, ତ ତାଙ୍କର ବି ଗୋଟେ ଲାଇଫର ଜର୍ଣ୍ଣି ଥିଲା।
ହଁ ରାଇଟ୍ ହଁ
ମୁଁ ବର୍ତ୍ତମାନ ଯାଏ ମୋତେ ଲାଗୁଛି ଯେ ମୁଁ କିଛି ପାଇନାହିଁ, ଆକ୍ଚୁଆଲି ମୁଁ ପାଇନାହିଁ, ମୋର ସମୟ ଆସିନାହିଁ। ଯେଉଁଦିନ ଆସିବ, କେତେବେଳେ? ଯେତେବେଳେ ମୋତେ ନେଇକି ଫିଲ୍ମ ଲେଖିବା ଆରମ୍ଭ କରିବେ ରାଇଟର୍ସ ଆଣ୍ଡ ଡିରେକ୍ଟର୍ସ, ପ୍ରଡ୍ୟୁସର ମୋ ପାଇଁ ପଇସା ଖର୍ଚ୍ଚ କରିକି ମୋ ପାଇଁ ଫିଲ୍ମ ଲେଖିବ ମୋ କ୍ୟାରେକ୍ଟରକୁ ନେଇକି। ଯେମିତି ବର୍ତ୍ତମାନ ମୁଁ ୱେବ୍ ସିରିଜରେ ସେଇଟା ମୋ ପାଇଁ ଷ୍ଟାର୍ଟ ହେଇଯାଇଛି, ବଟ୍ ସିନେମାରେ ସେଇ ଦିନଟା ପାଇଁ ମୁଁ ଖୋଜୁଛି।
ନାଇଁ, ବର୍ତ୍ତମାନ ତ ୱେବ୍ ସିରିଜର ଜମାନା ଆସିଲାଣି, ଯୋଉ କଥା ଆପଣ କହିଲେ।
ଆକ୍ଚୁଆଲି ୱେବ୍ ସିରିଜର ଜମାନା ଆସିନାହିଁ, ଆଗରୁ ଥିଲା।
ହଁ ହଁ
ସିନେମାଟା ସବୁବେଳେ ରହିବ।
ସିନେମା ରହିବ, ବଟ୍ ୱେବ୍ ସିରିଜର ଦେଖନ୍ତୁ, ଏବେକା ଜେନେରେସନ ଟିକେ ୱେବ୍ ସିରିଜକୁ ବେଶୀ ଭଲ ପାଉଛନ୍ତି। ତ ଆପଣ ହଠାତ୍ ଗୋଟେ ଆପଣଙ୍କୁ ଯଦି ପପୁଲାରିଟି ମିଳିବାର ରହିଲା, ଆପଣ ୱେବ୍ ସିରିଜରୁ ବି ପାଇପାରିବେ। ସବୁଠୁ ବଡ଼ କଥା ହେଉଛି, ଅନେକ ଆକ୍ଟର ମାନେ ଆପଣ ବି ଦେଖନ୍ତୁ ବଲିଉଡରେ, ଯେଉଁମାନଙ୍କୁ କି ଫିଲ୍ମରେ ଆପଣ ଦେଖିବେ ସେମିତି କିଛି ଭଲ ମାନେ କ୍ୟାରେକ୍ଟର ମିଳୁନଥିବ, କିନ୍ତୁ ୱେବ୍ ସିରିଜରେ ପୁରା ଏକଦମ ଦମଦାର ଆକ୍ଟିଂ କରୁଛନ୍ତି।
ଦମଦାର
ତ ଆପଣଙ୍କୁ କିଛି ସେମିତି, ମାନେ ମୁଁ ହିନ୍ଦୀ କଥା କହୁଛି, ଓଡ଼ିଆରେ ତ ଆପଣଙ୍କୁ ଅଫର ଅଲରେଡ଼ି ଆପଣ କରୁଛନ୍ତି।
ମୁଁ କରୁଛି ଗୋଟେ, ହଁ।
ହିନ୍ଦୀରେ ଅଫର ଆସିଛି ନା ନାଇଁ ୱେବ୍ ସିରିଜ ପାଇଁ ଆପଣଙ୍କୁ?
ହିନ୍ଦୀରେ ବି ଆସିଛି, କିନ୍ତୁ ପୁଣି ସେ ନେଗେଟିଭ ଚରିତ୍ର ମୁଁ ସେଇଥିପାଇଁ କରୁନାହିଁ ଆକ୍ଚୁଆଲି।
କାହିଁକି?
ମୋତେ ବହୁତ ଜଣ ପଚାରନ୍ତି ଯେ "क्या यार मनोज, क्या मिल रहा है यहाँ पे?" ମୁଁ ଜାଣିଛି ଯେ ଯେଉଁମାନେ ମୋତେ ବର୍ତ୍ତମାନ ପଚାରୁଛନ୍ତି "क्या मिल रहा है यहाँ पे", ଯେଉଁଦିନ ମୋତେ ମିଳିବ ସେଦିନ ପଚାରିବେ, "अच्छा, इसके लिए तो यहाँ पे था।" କାହିଁକି ଆକ୍ଚୁଆଲି ସକ୍ସେସ୍ କାହା ପାଇଁ 5 ଦିନରେ ଆସେ, କାହା ପାଇଁ 5 ବର୍ଷରେ ଆସିବ, କାହା ପାଇଁ 20 ବର୍ଷରେ ବି ଆସିବ।
ଆଚ୍ଛା, ନେଗେଟିଭ ରୋଲ ଦେଖନ୍ତୁ, ପୁଞ୍ଜିଲାଲ କ୍ୟାରେକ୍ଟର ବି ଆପଣ କରିଛନ୍ତି। ନେଗେଟିଭ ରୋଲ କହିଲା ମାନେ ହିଁ କାହିଁକି ମନୋଜ ମିଶ୍ର ଆସୁଛନ୍ତି, କୁହନ୍ତୁ ମତେ।
ମୁଁ ଆକ୍ଚୁଆଲି ସେଇଟା ବା ସେ ଯୋଉ ମାନେ ସେ ଗୋଟେ ଷ୍ଟାମ୍ପ ବଜେଇଦେଲି ସେ ଯୋଉ ବେହନେ ସିରିଏଲରେ, ସେଇଟା ଏତେ ସକ୍ସେସ୍ ହେଇଗଲା, ତ ସେଇଥିପାଇଁ। କିନ୍ତୁ ଆପଣମାନେ ଦେଖିବେ ଯେତେବେଳେ ଗୋଟେ 72 ଆୱାର୍ସ ଗୋଟେ ମୁଁ ସିରିଜ୍ କରିଛି, ୱେବ୍ ସିରିଜ୍ କରିଛି, ସେଇଟା ଯେତେବେଳେ ଦେଖିବେ ଡେଫିନେଟଲି ବହୁତ ଲୋକଙ୍କର ଚେଞ୍ଜ ହେଇଯିବ। ମୁଁ ସେଥିରେ ଗୋଟେ ବହୁତ ହି କ'ଣ କହନ୍ତି, ଗୋଟେ ଅସହାୟ ମଣିଷର ଚରିତ୍ରଟା କରୁଛି। ମାନେ ମୋତେ ଦେଖିଲେ ଲାଗିବନି ଯେ ମୁଁ ଗୋଟେ ଅସହାୟ, ମାନେ ମୋତେ ଦେଖିଲେ ଲାଗିବ କି ଇଏ ଏବେ ବାଡ଼େଇବ, ଇଏ ପଳେଇବ, ଇଏ ମାନେ कुछ भी कर सकता है। କିନ୍ତୁ ଆପଣ ଦେଖିବେ ସେ ସିରିଜ୍, ମୁଁ ଟୋଟାଲ ସେଥିରେ ଗୋଟେ ଅସହାୟ ହେଇଯାଇଛି। ସୋ ସେ ଚରିତ୍ରଟା ଦେଖିଲା ପରେ ବହୁତ ଜଣଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ହେବ।
ଆଚ୍ଛା, ତ ମାନେ ଆପଣଙ୍କର ଆକ୍ଚୁଆଲି କେମିତି ଇଚ୍ଛା, ମାନେ କ'ଣ କ୍ୟାରେକ୍ଟର ଇଚ୍ଛା? ଦେଖନ୍ତୁ, ନେଗେଟିଭ ରୋଲଟା ଅନେକ ସମୟରେ ଯିଏ ନେଗେଟିଭ କ୍ୟାରେକ୍ଟର କରନ୍ତି ସେମାନେ ଲାଇକ୍ କରନ୍ତି ନା, ମୋତେ ସମସ୍ତେ ଗୋଟେ ନେଗେଟିଭ ରୋଲ୍ ଦେଉଛନ୍ତି। ଆଉ ଏବେ ଗୋଟେ ଏମିତି ଜମାନା ଆସିଲାଣି ବା ଏମିତି ଗୋଟେ ବର୍ତ୍ତମାନ ଦେଖାଯାଉଛି ଯେ ମୁଭି ହେଉଛି, ସେଥିରେ ଆପଣ ଦେଖିବେ ଭିଲନ୍ ଯିଏ ହେଇଥିବ ସିଏ ପଛରେ ହିରୋ ବାହାରୁଛି ବା ଭିଲନ୍କୁ ନେଇକି ଷ୍ଟୋରି ହେଉଛି।
ନାଇଁ, ମତେ ଆକ୍ଚୁଆଲି ଯେଉଁ କ୍ୟାରେକ୍ଟର ଡିଫିକଲ୍ଟ, ଆପଣ ଦେଖନ୍ତୁ ରିଏଲ୍ ଲାଇଫରେ ଆମେ ଏତେ ଡିଫିକଲ୍ଟ, ସମସ୍ତଙ୍କର ଚରିତ୍ର ବର୍ତ୍ତମାନ ଲାଇଫରେ ଗୋଟେ କମ୍ପ୍ଲେକ୍ସରେ ଗତି କରୁଛି। ମାନେ କେହି ଜଣକୁ ବି ଆପଣ ଯଦି ରିଏଲ୍ ଲାଇଫରେ ଦେଖିବେ, ସେ ଷ୍ଟ୍ରେଟ୍ ନୁହଁ।
ନା।
କାହିଁ ନା କାହିଁ ଭିତରେ ଗୋଟେ ହସ ଅଛି, ବାହାର ଭିତରେ ଗୋଟେ କଷ୍ଟ ଅଛି, କିନ୍ତୁ ଉପରେ ଗୋଟେ ହସ ଅଛି ସମସ୍ତଙ୍କ ଚେହେରାରେ, because no one is happy and no one is ଦୁଃଖୀ ବି କେହି ନାହାନ୍ତି କି ଖୁସି ବି କେହି ନାହାନ୍ତି। ସେଇ ଯେଉଁ ଗୋଟେ ଗ୍ରେ ସେଡ୍ ଦୁନିଆରେ ସମସ୍ତଙ୍କ ପାଖରେ ବର୍ତ୍ତମାନ ଅଛି। ତ ସେମିତିଆ ଚରିତ୍ର ଯେତେବେଳେ ମୋତେ ମିଳୁଛି, ମୋତେ ବେଶୀ ମଜା ଲାଗେ, ସେ ନେଗେଟିଭ୍ ହଉ କି ପଜିଟିଭ୍ ହଉ। ଗୋଟିଏ ସେଡ଼୍ରେ ଆକ୍ଚୁଆଲି ଦୁନିଆ ଚାଲୁନି ଆଜିକା ଡେଟ୍ରେ। କେହି ବି ମାନେ କହିପାରିବେନି ଯେ ଇଏ ପିଓର ସତ କଥା କହୁଛି କି ଇଏ ଖାଲି ମିଛ କହୁଛି।
ମାନେ ବର୍ତ୍ତମାନ ଗୋଟେ ଏମିତି ଟାଇମ୍ ଆସିଛି ଯେ ଏମିତି ଆଉ ଫିକ୍ସ ନାହିଁ, ଇଏ ହିରୋ ସେ ଭିଲେନ। ଯେମିତି କି ନୱାଜୁଦ୍ଦିନ ସିଦ୍ଦିକୀଙ୍କ କଥା ଦେଖନ୍ତୁ, ଯୋଉ ମୁଭିରେ ରହିଲେ ସେ ମୁଭିରେ ସିଏ ହିଁ ମୁଭି ହଉଛି, ତାଙ୍କ ସାଇଡରେ ହିରୋ ମାନେ ବି କୁଆଡେ ଫିକା ହଉଛନ୍ତି।
ତାକୁ ନେଇକି ପାଖାପାଖି ତାର ସେଣ୍ଟ୍ରାଲ
ତ ମାନେ ମନୋଜ ମିଶ୍ର କ'ଣ ଗୋଟେ ସେଇଭଳିଆ କ୍ୟାରେକ୍ଟର ଖୋଜୁଛନ୍ତି?
ଏକ୍ଜାକ୍ଟଲି, ସେଇଭଳିଆ ହିଁ ମୁଁ ଚାହୁଁଛି କି ମତେ ହିଁ ସେମିତି ନେଇକି କିଛି ଫିଲ୍ମ ଚାଲୁ।
ଆପଣ ବି ଅନେକ ସମୟରେ ଅନେକ ଇଣ୍ଟରଭ୍ୟୁରେ ବି କହିଛନ୍ତି ଯେ ବଲିଉଡରେ ଯେମିତି ମୁମ୍ବାଇରେ ଆପଣଙ୍କୁ କେତେ ଷ୍ଟ୍ରଗଲ୍ କରିବାକୁ ପଡୁଛି, ଆଉ ବଲିଉଡରେ ତିଷ୍ଠିବାକୁ ହେଲେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡେ। ତ ଆପଣ କାହିଁକି ଓଡ଼ିଶା ମୁହାଁ ହେଲେ? ବା ବର୍ତ୍ତମାନ ଆପଣ ସାଉଥ ମୁଭି ବି କରୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ଓଡ଼ିଶା ମୁହାଁ କାହିଁକି?
ଓଡ଼ିଶା ମୁହାଁ ମୁଁ ଆକ୍ଚୁଆଲି ହେଇନାହିଁ। ମୁଁ ଯେତେବେଳେ ବମ୍ବେ ଛାଡ଼ିଲି, ଛାଡ଼ି ତ ନାହିଁ, ମୁଁ ଯେତେବେଳେ ବମ୍ବେରୁ ଆସିକି ଅଧିକ କାମ ଓଡ଼ିଶାରେ କଲି, ସେ ସମୟରେ ମୋର ପର୍ସନାଲ କିଛି ପ୍ରୋବ୍ଲେମ୍ସ ଥିଲା, ଯେଉଁଥିପାଇଁ ମୁଁ ଅଧିକ କାମ ଓଡ଼ିଶାରେ କଲି। ମୋତେ ଭୁବନେଶ୍ୱରରେ ରହିବା ମୋ ପାଇଁ ଗୋଟେ ବାଧ୍ୟତା ହେଇଗଲା ଗୋଟେ ସମୟରେ, ସେଇଥିପାଇଁ ମୋତେ ଆରମ୍ଭ କରିବାକୁ ପଡ଼ିଲା କାମ। ତାପରେ ଯେତେବେଳେ ମୁଁ ବମ୍ବେରେ କାମ, ମୁଁ ଏବେ ବି ମୋତେ ଅଫର୍ ଆସୁଛି, ଚରିତ୍ର ଆସୁଛି, କିନ୍ତୁ ମୁଁ ଯେତେବେଳେ ଏଠି କଲି, ଏଠି କଲା ପରେ ମୁଁ ଦେଖିଲି ଯେ ନାଇଁ, ମୋର ବ୍ରେଡ଼୍ ଆଣ୍ଡ ବଟର୍ ଚାଲିଛି, ମୋତେ ଦରକାର ମୁଁ ଯେଉଁ ଚରିତ୍ରରେ ହିଟ୍ ହେଇଯିବି, ଯେଉଁ ଚରିତ୍ର ମୁଁ କଲା ପରେ ଆଉ ମୋ ପଛକୁ ଦେଖିବାର ନାହିଁ, ସେଇଭଳିଆ ଚରିତ୍ର ଆକ୍ଚୁଆଲି ମୋତେ ମିଳିନି। ମୋତେ କାମ ବହୁତ ମିଳୁଛି, ଯେମିତି ବେହେନେ ମିଳିଥିଲା, ବେହେନେ ବି ବହୁତ ଷ୍ଟ୍ରଗଲ୍ କଲା ପରେ ମିଳିଛି। ତ ସେଇଭଳିଆ ଚରିତ୍ର ଗୋଟେ ଆସିଲେ ମୁଁ ଡେଫିନେଟଲି କରିବି, ସେଇଟା ବମ୍ବେରେ ମିଳୁ କି ବେଲଜିୟମରେ ମିଳୁ କି ୟୁଏସ୍ଏରେ ମିଳୁ, ମୁଁ ତ ରହିବି ନାହିଁ, 100% କରିବି। କିନ୍ତୁ ସେଇଭଳିଆ ଚରିତ୍ର ମୋତେ ଅଦରୱାଇଜ୍ ମୋତେ ବହୁତ ଟେଲିଭିଜନ ସିରିଜ୍ରୁ ମୋତେ ଅଫର୍ ଆସୁଛି, ନେଗେଟିଭ୍ ଚରିତ୍ରରେ ଆସୁଛି କି କେଉଁ ଚରିତ୍ର ଆସୁଛି, ବଟ୍ ମୁଁ ଅପେକ୍ଷା କରିଛି ଯେ ମୋତେ ସେଇଭଳିଆ ଚରିତ୍ର ମିଳିଲେ ମୁଁ ଛାଡ଼ିକି ଯିବି, ନହେଲେ ଯିବିନି, ନହେଲେ I am doing well.
ସେଇଥିପାଇଁ ତ ମାନେ ମୁଁ ଷ୍ଟାର୍ଟିଂରୁ ଇଣ୍ଟ୍ରୋରେ ସେଇଥିପାଇଁ କହିଲି ଯେ ମାନେ ସେ ସବୁ ପ୍ରକାର ଆକ୍ଟିଂ କରିପାରନ୍ତି। ଆଚ୍ଛା, ମନୋଜ ମିଶ୍ର କମେଡି କରିପାରନ୍ତି ନା ନାହିଁ?
ମୁଁ ଏ ତାଣ୍ଡବରେ ଦେଖିବେ କମେଡି।
ଆଚ୍ଛା, ଆପଣ ରିଏଲ ମାନେ ପର୍ସନାଲି ଯେତେବେଳେ କଥା ହଉଛି ମୁଁ ଜାଣିଛି ଆପଣ ବହୁତ କମେଡି କରନ୍ତି, ମାନେ ଅଫ୍ ସ୍କ୍ରିନ୍। ତାଣ୍ଡବରେ ଯୋଉ କ୍ୟାରେକ୍ଟର ଆପଣଙ୍କୁ ମିଳିଛି ତାକୁ ନେଇକି ଆପଣ ଟିକେ ଖୁସି ନା ନାହିଁ? ମାନେ ଆପଣ ଯୋଉ ଭଳିଆ ଆପଣଙ୍କ ପ୍ରିୟ ଚରିତ୍ର ତ ମିଳିନି, କମେଡି କରିବାକୁ ମିଳିଛି, ନେଗେଟିଭ ରୋଲ ବି ମିଳିଛି।
ନାଇଁ, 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 ମୁଁ ଖୁସି ଅଛି, I am happy.
ବଟ୍ ମୁଁ କ'ଣ କହୁଛି ଦେଖନ୍ତୁ, ସିନେମା ଯେଉଁଦିନ ବାହାରେ ପହଞ୍ଚିବ, ମୋର ସିନେମା, ମୋର ଓଡ଼ିଆ ସିନେମା ଯେଉଁଦିନ ଆପ୍ରିସିଏଟ୍ ହେବ ଅଲ୍ ଇଣ୍ଡିଆରେ, ନ୍ୟାସନାଲ୍ ଲେଭେଲରେ, ସେଇଦିନ ମୋର ଚରିତ୍ରଟା ଆପ୍ରିସିଏଟ୍ ହେବ ନା। ମୋର ଚରିତ୍ର ଯେତେ ଭଲ ଥାଉ, ସିନେମା ଯେତେ ଦିନ ଯାଏ ନ ପହଞ୍ଚିଛି ସେତେ ଦିନ ଯାଏ ମୁଁ କିଛି ନୁହଁ। ତ ଇନ୍ ଟୋଟାଲିଟିରେ ସିନେମା ମ୍ୟାଟର୍ସ କରୁଛି। ତ ମୋର ଫିଲ୍ମ, ତ ମୁଁ ଅପେକ୍ଷା କରିଛି ଯେ ଏମିତି ଗୋଟେ ଫିଲ୍ମ ଯେଉଁଟାକି ନ୍ୟାସନାଲ୍ ଲେଭେଲରେ ସମସ୍ତଙ୍କୁ ଭଲ ଲାଗୁ।
ଦେଖନ୍ତୁ, ଯୋଉ କଥା ଆପଣ କହିଲେ, ଅଫବିଟ୍ ସିନେମା ଓଡ଼ିଶାରେ ବହୁତ କମ୍ ବନା ହେଉଛି, ବହୁତ କମ୍ ତିଆରି ହେଉଛି ଅଫବିଟ୍ ସିନେମା କହିବାକୁ ଗଲେ। ଆପଣ ତ ବେଟର ଜାଣିଥିବେ, ମୁମ୍ବାଇରେ ରହୁଥିଲେ ଆପଣ, ଅନେକ ପରିସ୍ଥିତି ବି ଦେଖିଛନ୍ତି, ଅନେକ ବଡ଼ ବଡ଼ ଡିରେକ୍ଟରଙ୍କ ସହିତ ମିଶିଛନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରି ମାନେ ଆପଣ ଓଡ଼ିଶା ବାହାରକୁ ଗଲେ ତାର କ'ଣ ସ୍ଥିତି ଆମେ ସମସ୍ତେ ଜାଣିଛୁ। କାହିଁକି ଗୋଟେ ଆପଣଙ୍କୁ ଲାଗୁଛି କି, ମାନେ ମୁଁ ଏଇଟା ଗୋଟେ ଆପଣଙ୍କୁ ଇଏ କରିକି ପଚାରୁନି, କୋଉଠି ନା କୋଉଠି ଗୋଟେ ଓଡ଼ିଆ ହିସାବରେ ଭାରି ଖରାପ ଲାଗୁଛି ଯେ କାହିଁକି ଆମେ ଭଲ ସିନେମା କରୁନୁ?
ନାଇଁ, ଆକ୍ଚୁଆଲି ଆମେ କନଫ୍ୟୁଜନ ଷ୍ଟେଟ୍ ଅଫ୍ ମାଇଣ୍ଡରେ ଅଛେ ବର୍ତ୍ତମାନ। ଆମକୁ ମଜା ଲାଗୁଛି ୱେବ୍ ସିରିଜ୍ ଦେଖିବାକୁ ବାହାରର, ଆମକୁ ଚେଞ୍ଜ ଅଫ୍ ସିନେମା ବଲିଉଡ ଦେଖିବାକୁ ମଜା ଲାଗୁଛି। ଆମକୁ ଲାଗୁଛି ଆୟୁଷ୍ମାନ ଖୁରାନା क्या पिक्चर कर रहा है, ରାଜକୁମାର क्या ପିକ୍ଚର कर रहा है। କିନ୍ତୁ ସ୍ତ୍ରୀ ଭଳିଆ ସିନେମା କ'ଣ ଓଡ଼ିଆ ହେଇପାରିବନି?
ହେଇପାରିବ। ବେଶୀ ବଜେଟର।
ଆମେ କିନ୍ତୁ କରୁନା, ଆମେ ଚେଞ୍ଜ ହଉନି। ମାନେ ଆମକୁ ସାମ୍ନାବାଲାର ଜିନ୍ସ ଦେଖିକି ମଜା ଲାଗୁଛି, କିନ୍ତୁ ସେ ଏକ୍ଜାକ୍ଟଲି ସେଇଭଳିଆ ଜିନ୍ସ ମୋତେ ପିନ୍ଧିଲା ବେଳକୁ ମୋତେ ଲାଗୁଛି ଯେ ଏଇଟା ଲୋକ ଦେଖିବେନି କି? ସେ ଯେଉଁ confusion of state of mind ଅଛି ଆମର ଏଠି, ସେଇଥିପାଇଁ ଆମେ ରିସ୍କ ନେଇପାରୁନି। ଆକ୍ଚୁଆଲି ଦେଖନ୍ତୁ, ରିସ୍କ ତ ନେବାକୁ ପଡ଼ିବ। ମୁଁ ଯେତେବେଳେ ଘରୁ ବାହାରିଥିଲି ଆକ୍ଟର ହେବା ପାଇଁ, ମୁଁ ତ ରିସ୍କ ହିଁ ନେଇଥିଲି ନା। ଯେତେବେଳେ cinema business is a risky business, ହଁ, ତ କେବଳ ଆମେ ଭାବି ଦେଇଛୁ ଯେ ଏଇଭଳିଆ ଲୋକ ଦେଖନ୍ତି, ଏଇଭଳିଆ ଦେଖନ୍ତିନି। ଆକ୍ଚୁଆଲି ଆମେ ପ୍ରୁଫ୍ ହେଇଗଲେଣି ଯେ ଏଇଭଳିଆ ଲୋକ ଦେଖନ୍ତିନି।
ଦେଖନ୍ତିନି।
ତ ଆମେ କେଉଁ ଭଳିଆ ଦେଖନ୍ତି ତାକୁ ଆମକୁ ରିସର୍ଚ୍ଚ କରିବାକୁ ପଡ଼ିବ। ଆମକୁ ପଛକୁ ଯାଇକି ଦେଖିବାକୁ ପଡ଼ିବ ଯେ ସିନେମା ହଲ୍ରେ କେଉଁ ଭଳିଆ ହିନ୍ଦୀ ସିନେମା ଆମର ଓଡ଼ିଆ ଲୋକ ଦେଖୁଛନ୍ତି, ଆମକୁ ସେଇ ଭଳିଆ ସିନେମା ବନେଇବାକୁ ପଡ଼ିବ।
ଦେଖନ୍ତୁ, ମୁଁ କହୁଛି ଯେ ବୁଧିଆ ସିଂର ମୁଭି ବନେଇଥିଲି ଯିଏ, ସେ ବି ଆମ ଓଡ଼ିଆ ପିଲା। ସିଏ ବି ୱେବ୍ ସିରିଜ ଚାଲିଛି।
क्या कमाल का ୱେବ୍ ସିରିଜ ବହୁତ ବଢ଼ିଆ।
କଥା ହଉଛି କି ଆମ ପାଖରେ ଟ୍ୟାଲେଣ୍ଟର ଅଭାବ ନାହିଁ।
ନାଇଁ।
ଆକ୍ଟର ବି ଭଲ ରହୁଛନ୍ତି, character ସବୁ।
ବହୁତ ବଢ଼ିଆ ଅଛନ୍ତି।
କିନ୍ତୁ ମାନେ
ଆମେ ସେଇ ଭାବନାରେ ଆମେ ଆକ୍ଚୁଆଲି ଭାବି ପାରୁନେ। ଆମକୁ ଲାଗୁଛି ଆମେ ଆକ୍ଚୁଆଲି ଗୋଟେ ରଙ୍ଗ ଥଟ୍ରେ ଅଛି। ଆମକୁ ଲାଗୁଛି ଯେ ଓଡ଼ିଆ ଲୋକ ଏମିତି ଦେଖନ୍ତି ନାହିଁ। ଏଇ ଥଟ୍ ଯେଉଁ ଦିନ ପଳେଇବ, ବିଶ୍ୱାସ କରନ୍ତୁ, ଆମେ ଗୋଟେ ଚେଷ୍ଟା କରୁଛୁ ଗୋଟେ ଭଲ ଓଡ଼ିଆ ତେଲୁଗୁ ଫିଲ୍ମ କରିବା ପାଇଁ। ମୁଁ ଯେଉଁଟା ଗୋଟେ ଇନସିଡେଣ୍ଟକୁ ନେଇକି ନ୍ୟୁଜ୍ରୁ ଯେଉଁଟା ଆମେ ଶୁଣିଲୁ, ଯେମିତି ଯାହା କରିକି କରୁଛୁ, ତ ଆମେ ଭାବି ଦେଇଛୁ ଯେ ଓଡ଼ିଆ ଫିଲ୍ମ ଏମିତି ହିଁ ଦେଖନ୍ତି ଲୋକ। ଆକ୍ଚୁଆଲି ସେମିତି ଦେଖନ୍ତି ନାହିଁ। ଆମକୁ ସେ ରିସର୍ଚ୍ଚକୁ ଯିବାକୁ ପଡ଼ିବ ଯେ ଆକ୍ଚୁଆଲି ଓଡ଼ିଆ ଲୋକ କ'ଣ ଦେଖନ୍ତି। ଆଜିକା ଡେଟ୍ରେ ଦେଖନ୍ତୁ, ନେଟଫ୍ଲିକ୍ସ ଆସିଲାଣି ଆଜିକା, ଆମାଜନ୍ ପ୍ରାଇମ୍, ଇଏ ସିଏ ସବୁ, ମାନେ ସମସ୍ତେ, ମାନେ ଫିନିକ୍ସ ବେଷ୍ଟ ଆକ୍ଟର ପାଇବ ବୋଲି ଆଜିକା ସବୁ ପିଲା ଜାଣିଛନ୍ତି। ତ ତା ସାମ୍ନାରେ ଟକ୍କର ଦେବା ପାଇଁ ଆମକୁ ସେଇ ଲେଭେଲରେ ନହେଲେ ବି ତାର 1/10 ତ ଆଟଲିଷ୍ଟ ଗୋଟେ ଭାବିବାକୁ ପଡ଼ିବ, ସୋଚ ତ ରଖିବାକୁ ପଡ଼ିବ। ନହେଲେ ଫଟ ସେ ବଦଳେଇ ଦେବେ ନା ଲୋକ, ଚ୍ୟାନେଲ ବଦଳେଇ ଦେବେ, ଚେଞ୍ଜ କରିଦେବେ।
ହାତ ପାଖରେ ବର୍ତ୍ତମାନ ସମସ୍ତଙ୍କର ସମସ୍ତଙ୍କ ପାଖରେ।
ସ୍ମାର୍ଟଫୋନ୍ ସମସ୍ତଙ୍କ ପାଖରେ।
ଯୋଉ କଥା ଆପଣ ଟିକେ ଆସେ ଆପଣଙ୍କ କ୍ୟାରେକ୍ଟରକୁ, ତାଣ୍ଡବ ମୁଭି ବିଷୟରେ ଟିକେ ଆସିବା। ଯେମିତି ଆପଣ କହିଲେ, କମେଡି ବି ଏଥିରେ ଆପଣଙ୍କର ଦେଖିବାକୁ ମିଳିବ, ଆଉ ଯେମିତିକି ନେଗେଟିଭ ରୋଲରେ ବି ଆପଣଙ୍କୁ ଦେଖିବାକୁ ମିଳିଛି। କିନ୍ତୁ 72 ଆୱାର୍ସ ଯୋଉ ଆପଣଙ୍କର ୱେବ୍ ସିରିଜ୍ ଆସୁଛି, ସେଥିରେ ଆପଣ କହିଲେ ଯେ ଆପଣଙ୍କୁ ଗୋଟେ ଭଲ, ମାନେ ନିଜ ଇଚ୍ଛା ଅନୁସାରେ ଗୋଟେ କ୍ୟାରେକ୍ଟର ମିଳିଛି, ଯେ ଆପଣଙ୍କୁ ବହୁତ ସାରା ଆକ୍ଟିଂ କରିବାର ସେଥିରେ ଅଛି। ତ ମାନେ ଯଦି ଆଗକୁ ସେଇଭଳିଆ କିଛି ଗୋଟେ ଆପଣଙ୍କୁ ସ୍କୋପ୍ ମିଳେ, ମାନେ ସେଇ କ୍ୟାରେକ୍ଟର ବାର ବାର ମିଳେ, ତ ବାର ବାର କ'ଣ ଆପଣ ସେଇ ସେମ୍ କ୍ୟାରେକ୍ଟର କରିବା ପସନ୍ଦ?
ଆକ୍ଚୁଆଲି ବାର ବାର ହୁଏନି କିଛି। କ'ଣ ହୁଏ, ଚରିତ୍ର ଗୁଡ଼ାକ ଦେଖନ୍ତୁ, ମନେ କରନ୍ତୁ ମୁଁ ଏଠୁ ବାହାରିକି ମୋତେ ଗୋଟେ ନଦୀ ଡେଇଁବାର ଅଛି, ହେଲା, ମୁଁ ଡେଇଁବାର ତରିକା ଆଉ ଆପଣଙ୍କର ଡେଇଁବାର ତରିକା ଅଲଗା ଥାଏ।
ଅଲଗା, ରାଇଟ୍।
ହେଲା, ତ ଚରିତ୍ର ସେଇଠୁ ବଦଳିଯାଏ, ସେଇଠୁ ହିଁ ବଦଳିଯିବ ନା। ମୁଁ କେମିତି ଚାଲିକି ଯିବି, ଆପଣ କେମିତି ଚାଲିକି ଯିବେ, ସେଇଠୁ ଚରିତ୍ର ବଦଳିଯିବ। ଆପଣ କ'ଣ ଭାବୁଛନ୍ତି, ମୁଁ କ'ଣ, ସିଚୁଏସନ୍ ସମାନ ଥାଇପାରେ, କିନ୍ତୁ ସିଚୁଏସନ୍କୁ ଟ୍ୟାକେଲ୍ କରିବାର, ତାକୁ ଦେଖିବାର ନଜରିଆ ଦୁଇଟା ମଣିଷର ଅଲଗା ଅଲଗା ଥାଏ। ତ ସେଇଠୁ ଚରିତ୍ର ଡିସାଇଡ୍ ହୁଏ କି କାହାର ଚରିତ୍ରଟା କେମିତି। ତ ଏବେ ଯେଉଁ ମୋତେ 72 ଆୱାର୍ସରେ ଯେଉଁ ଚରିତ୍ର ମିଳିଛି, ସେମିତି ଚରିତ୍ର ଆଉ ଥରେ ମିଳିବନି। ସିଚୁଏସନ୍ ସେଇଆ ହେଇପାରେ। ବୁଝିପାରିଲେ?
ସେ କ୍ୟାରେକ୍ଟରଟା
ସେଇ କ୍ୟାରେକ୍ଟର କେମିତି ମିଳିବ? ମୋତେ ଆଉ ଗୋଟେ କ୍ୟାରେକ୍ଟର ମିଳିବ।
ଯେବେ ସେଇ ଅଫରଟା ଆସିଥିଲା।
ହଁ, ସେଠିରେ ଆକାଶ ବୋଲି ଗୋଟେ ଲୋକକୁ ଏମିତି ହେଇଛି। ସେ ସମାନ ସିଚୁଏସନ୍ ଯଦି ମନୋଜ ସହିତ ହବ, ମନୋଜ ମେ ବି ଆଉ କିଛି ଅଲଗା ପ୍ରକାର ବ୍ୟବହାର କରିପାରେ। କାନ୍ଦ ଲାଗିଲା ବେଳକୁ ମେ ବି ହସିପାରେ ସେ, ଯେମିତିକି ଆମ ରିଅଲ ଲାଇଫରେ ବି ହୁଏ।
ଆଜ୍ଞା।
ଏକ୍ଜାକ୍ଟଲି।
କିନ୍ତୁ ଯେତେବେଳେ ଆପଣଙ୍କୁ ସେ ଅଫରଟା ଆସିଲା, ଆପଣ କ'ଣ ଭାବିଥିଲେ ଯେ ମାନେ ଯେତେବେଳେ ଷ୍ଟୋରିଟା ତ ଆପଣ ଶୁଣିଥିବେ, ତ ଗୋଟେ ମନକୁ ପାଇଲା ଯେ ଯାହା ହଉ ଏତେ ଦିନ ପରେ, ମାନେ କ'ଣ ସେଇ ମୋମେଣ୍ଟରେ ଫିଲ୍ କରିଥିଲେ?
ମୁଁ ସେମାନଙ୍କୁ ପଚାରିଲି, "Are you sure? ମୋତେ ନେବ ତ?" ମୁଁ ତ ପକ୍କା। ବିଜୟ ଯିଏ ଆମର ବିଜୟ ଫିନିକ୍ସ ଷ୍ଟୁଡ଼ିଓ ଯାହାର ଅଛି, ବିଜୟ କିଶୋର ଯିଏ ଲେଖିଛନ୍ତି, ସେ ମୋତେ କଲ୍ କଲେ, କହିଲେ, "ଭାଇ, ଆଉ ଗୋଟେ ଏମିତି ମୁଁ ୱେବ୍ ସିରିଜ୍ କରୁଛି ଯେଉଁଥିରେ ଆପଣ ସେ ମେନ୍ ଯେଉଁ ପ୍ରୋଟାଗନିଷ୍ଟ କ୍ୟାରେକ୍ଟରଟା। ମୁଁ କହିଲି, ପକ୍କା ସିଓର ମୁଁ ପଜିଟିଭ୍ ରୋଲ୍? ତୁମକୁ ଲାଗୁଛି ମୋତେ ଲୋକ ଦେଖିକି ଭାବିବେ ମୁଁ ବହୁତ ପଜିଟିଭ୍ ବୋଲି? କହିଲେ, ହଁ ଭାଇ, ଆପଣ ହିଁ କରିବେ। ମୁଁ କହିଲି, ପକ୍କା ତ? ଡବଲ୍ ସିଓର ହୁଅ। କହିଲେ, ହଁ, ଚ୍ୟାନେଲ୍ ସହିତ ବି କଥା ହେଇଯାଅ, ସମସ୍ତେ ହଁ କହୁଛନ୍ତି। କହିଲେ, ୟେସ୍। ମୁଁ କହିଲି ହଁ, ମୁଁ ତ ଅପେକ୍ଷା କରିଛି କରିବା ପାଇଁ।
କାହିଁକି? ମାନେ
ତାପରେ ସେମାନେ ଦେଖିଲା ପରେ ତାଙ୍କୁ ଲାଗୁଛି, ୟାର, ଇଏ ତ ଆ ଛଡ଼ା ଆଉ ଲାଗୁନି ତାଙ୍କୁ। ମାନେ ଦେଖିବା ନଜରିଆ ବା। ମୁଁ ଆପଣଙ୍କୁ ଆକ୍ଚୁଆଲି ସବୁ କଥା ହେଉଛି ମାଇଣ୍ଡ ଭିତରର କଥା। ମୁଁ ଆପଣଙ୍କୁ ଦେଖିବି କେମିତି, ସେଇଟା ମୋ ଉପରେ ଡିପେଣ୍ଡ କରୁଛି। ଆଉ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ ମୋତେ କେମିତି ଦେଖେଇ ହେବେ। ତ ଏ ଦୁଇଟାର ସାଇକୋଲୋଜିରେ ଦୁନିଆ ଚାଲେ। ତ ସେଇଟା ଆମେ ସବୁବେଳେ ଗୋଟେ
କିନ୍ତୁ ଦେଖନ୍ତୁ, ମନୋଜ ମିଶ୍ରଙ୍କୁ ନେଗେଟିଭ ରୋଲରେ ବି ଲୋକ ପସନ୍ଦ କରୁଛନ୍ତି। ଆପଣ ଆଜିକା ଡେଟ୍ରେ ବି
ମୁଁ ବହୁତ କନ୍ଦେଇଛି ସମସ୍ତଙ୍କୁ। ଏଥିରେ ବହୁତ କାନ୍ଦିଛି। ଆପଣ ଦେଖନ୍ତୁ, ମୋର ମୁଁ କାନ୍ଦିଲା ବେଳକୁ ଆପଣ ନିଶ୍ଚୟ କାନ୍ଦିବେ।
ନାଇଁ, ମୁଁ ସେଇ କଥା କହୁଛି ଯେ ନେଗେଟିଭ ରୋଲ, ମୁଁ ଜାଣିଛି ଯେ ନେଗେଟିଭ ରୋଲ ଯୋଉମାନେ କରନ୍ତି, ସେମାନଙ୍କୁ ରିଅଲ ଲାଇଫରେ ଯୋଉ ଟିକେ ଇଣ୍ଟେରିୟର ଏରିଆକୁ ଯାଆନ୍ତି, ଗାଳି ଫାଳି ବି ପଡେ। ଆଉ ସେଇଟା ଆପଣ କେମିତି ସିଚୁଏସନ ଫେସ୍ କରୁଛନ୍ତି, କୁହନ୍ତୁ ସେ ଷ୍ଟୋରି।
ମୁଁ କିଛି ମାନେ ମୁଁ ଆପଣଙ୍କୁ ମୋର ବେହନେ ସମୟର କହିବି। It's very interesting. ମୁଁ ଯେତେବେଳେ ସୁଟିଂ ସାରିକି ଆସିଥିଲି ରାତିରେ, ଯେତେବେଳେ ମୋର ଚରିତ୍ରଟା ବହୁତ ନେଗେଟିଭ୍ ଥିଲା, ତ ମୋ ବିଲ୍ଡିଂରେ ମନେ କରନ୍ତୁ ମୁଁ ଲିଫ୍ଟରେ ଗଲି, ଲିଫ୍ଟରେ ଯଦି କିଛି ଲେଡ଼ିଜ୍ ଥିବେ ନା, ସେମାନେ ବାହାରି ପଡ଼ୁଥିଲେ, ମାନେ ଟୋଟାଲ ମୋତେ ଏକା ଛାଡ଼ି ଦେଉଥିଲେ। ମୁଁ ଫାଷ୍ଟ 2-4 ଦିନ ମୁଁ ବୁଝିପାରିଲିନି ଯେ କାହିଁକି ସେମାନେ ପଳାଉଛନ୍ତି। କିଛି ଦିନ ପରେ ମୁଁ ଜାଣିଲି ଯେ ସେମାନେ ମୋ ଚରିତ୍ରଟାକୁ ମାନେ ଏତେ ଘୃଣା କରୁଛନ୍ତି କାହିଁକି ମୋ ଅପୋଜିଟ୍ରେ ଝିଅଟା ବହୁତ ସୁନ୍ଦର ଝିଅ, ତାକୁ ମୁଁ ହଇରାଣ କରୁଛି, ଏ ଛୋକରିନି ଯା ବାଡ଼ଉଛି, ଇଏ କରୁଛି। ସେମାନେ ମୋତେ ଟୋଟାଲି ହେଟ୍ କରୁଥିଲେ, ଟୋଟାଲି ଘୃଣା କରୁଥିଲେ। କହିଲେ, क्या यार, हमारे बिल्डिंग में रहता है यार ये शामड़, ଏମିତି କରିକି ମାନେ ତାଙ୍କ ଇଚ୍ଛା ଥିଲା ମୋତେ ବିଲ୍ଡିଂରୁ ବାହାର କରିଦିଅନ୍ତେ, ହେଲା, ଲିଟରାଲି। ତାପରେ ଧୀରେ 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 ଇଏ ବଦଳିଗଲା। ଯେତେବେଳେ ଭଲ ପାଇବା ଆରମ୍ଭ ହେଲା, ଯେତେବେଳେ ତାକୁ ଭଲ ପାଇଲା ନା, ବିଶ୍ୱାସ କରିବେନି, ମୋତେ ସବୁ ସେ ସ୍ତ୍ରୀ ଲୋକମାନେ ସେଇମାନେ ଅପେକ୍ଷା କରିଥିବେ ମୁଁ ଆସିଲେ ମୋତେ ଛାଡ଼ିକି ଆସିଥିଲେ। ମୁଁ ରହୁଥିଲି ଥର୍ଡ ଫ୍ଲୋର ନା ଫିଫ୍ଥ ଫ୍ଲୋରରେ ସେ ସମୟରେ, ମୋତେ ଫ୍ଲୋରକୁ ଯିବେ, ଛାଡ଼ିକି ଆସିବେ।
ମାନେ ଏତେ ଚେଞ୍ଜ ହେଇଗଲା। ଆଚ୍ଛା, ଓଡ଼ିଆ ମୁଭି କଲା ପରେ କେବେ ଆଉ କୋଉଠି ସେମିତି ପରିସ୍ଥିତି ସାମ୍ନା କରିନାହାନ୍ତି?
ଓଡ଼ିଆ ଫିଲ୍ମରେ ବି ବହୁତ, ମାନେ ଓଡ଼ିଆ ଫିଲ୍ମ ଆକ୍ଚୁଆଲି କ'ଣ ହେଇଛି ବର୍ତ୍ତମାନ ଟାଇମ୍ରେ ନା, ଆକ୍ଚୁଆଲି ଭିଲେନ୍ ମାନଙ୍କୁ ଟିକେ ବହୁତ ପସନ୍ଦ କରନ୍ତି। ଯେମିତି ଗୋଟେ ଯାଇକି ଡାଇଲଗ୍ ଫାଇଲଗ୍ କହିବେ, ଭଲ ଲାଗେ, ଗାଳି ଦିଅନ୍ତି, ସେମାନଙ୍କୁ ମଜା ଲାଗେ। ବଟ୍ ଆଗ ଭଳିଆ ସିଚୁଏସନ୍ ଟିକେ କମ୍ ଅଛି।
ନାଇଁ, ଏବେ କମି ଯାଇଛି। ତ ଡେଫିନେଟଲି ଯୋଉ କଥା ଆପଣ କହିଲେ, କିନ୍ତୁ ତାଣ୍ଡବ ମୁଭି ଯୋଉଟା ଆପଣଙ୍କର ଆସୁଛି ଆଗକୁ ନେଇକି, ତାକୁ ନେଇକି ଆପଣ କ'ଣ କହିବେ ଦର୍ଶକମାନଙ୍କୁ ଏବଂ ମାନେ କ'ଣ ଆଶା ରଖିଛନ୍ତି ଯେ ଗୋଟେ ଡିଫରେଣ୍ଟ କାଇଣ୍ଡର ଓଡ଼ିଆ ମୁଭି ହେଉଛି, ତ ମାଇଣ୍ଡ ସେଟ୍ ଟିକେ ଚେଞ୍ଜ ହେବ ଦର୍ଶକଙ୍କର।
ମୁଁ ତ ଏତିକି କହିବି ଯେ ନୂଆ ପିଲା, ନୂଆ ଜେନେରେସନ୍ ଆସୁଛନ୍ତି। ଡେଫିନେଟଲି ମୁଁ ମୋ ପାର୍ଟ ସୁଟିଂ କରିଛି, ବର୍ତ୍ତମାନ ଟୋଟାଲ୍ ଫିଲ୍ମ ଦେଖିନି, କିନ୍ତୁ ଡେଫିନେଟଲି ସେମାନଙ୍କର ଗୋଟେ ନୂଆ ପଜିଟିଭ୍ ଏନର୍ଜି ସିନେମାକୁ ଆସିଛି, ମାନେ ଭଲ ହିଁ ହେଇଥିବ। ଆଉ ମୁଁ ଦେଖି ସାରିଲା ପରେ ଯେତେବେଳେ ତାର ପ୍ରମୋସନ୍ ଷ୍ଟାର୍ଟ ହେବ, ଆହୁରି କହିବି। କିନ୍ତୁ ବର୍ତ୍ତମାନ ମୋତେ ଲାଗୁଛି ଡେଫିନେଟଲି ଗୋଟେ ଭଲ ସେମାନେ ପ୍ରୟାସ କରିଛନ୍ତି। ମୋ ସହିତ ଯାହା ବି ସୁଟିଂ ହେଇଛି, ବହୁତ ଭଲ ହେଇଛି। ସୋ I wish କି ସେତିକି ହିଁ ଭଲ ହେଇଥାଉ ଯେତିକି ସେ ମାନେ ମୋ ସହିତ ହେଇଛି ଟୋଟାଲ୍ ଫିଲ୍ମଟା। ଆଉ ସମସ୍ତେ ଆସନ୍ତୁ ଦେଖିବାକୁ, କାହିଁକି ଓଡ଼ିଆର ବର୍ତ୍ତମାନ ଯେଉଁ ଭଳିଆ ସିଚୁଏସନ୍ ଅଛି କି ଓଡ଼ିଆ ସିନେମା ଦେଖିବାକୁ କେହି ପସନ୍ଦ କରୁନାହାନ୍ତି। ତ ଏମିତି କିଛି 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 ଧୀରେ ଧୀରେ ଷ୍ଟାର୍ଟ ହଉ, ସୋ that ଆଉ ଥରେ ଆମମାନଙ୍କୁ ଆହୁରି ବହୁତ ବହୁତ ପଇସା ଆସୁ actually।
ତ ଦର୍ଶକମାନେ ପୁଣି ଥରେ ସିନେମା ହଲ୍ ମୁହାଁ
ଆମ ପାଖକୁ ପଇସା ଆସୁ।
ପଇସା ଆସିବ। ବହୁତ ହି ବଢ଼ିଆ ଲାଗିଲା ମନୋଜ ଆପଣଙ୍କ ସହିତ କଥା ହେଇକି। ଆଶା କରୁଛି ଆମ ଦର୍ଶକଙ୍କୁ ବି ଭଲ ଲାଗିଥିବ, କାରଣ ଆପଣ ସବୁବେଳେ ଅନସ୍କ୍ରିନ୍ ତାଙ୍କୁ ନେଗେଟିଭ୍ ରୋଲ୍ରେ ଦେଖନ୍ତି, କିନ୍ତୁ ରିଅଲ୍ ଲାଇଫ୍ରେ ମନୋଜ ମିଶ୍ର ବହୁତ ହି ମଜା କରନ୍ତି ଏବଂ ସେ ସବୁ ପ୍ରକାରର ଆକ୍ଟିଂ କରିପାରନ୍ତି। ସେଇଟା ହିଁ ସବୁଠୁ ମାନେ ମୋର ତ ଫେଭରେଟ୍।
You so much, thank you so
ମୁଁ ଯେମିତି କହିଲି, ମୁଁ ଆପଣଙ୍କର ସିରିଏଲ୍ ଗୋଟେ ବଡ଼ ଫ୍ୟାନ୍, କାରଣ ମୋତେ ନେଗେଟିଭ୍ କ୍ୟାରେକ୍ଟର ବହୁତ ଭଲ ଲାଗେ।
you.
ତ ବହୁତ ବଢ଼ିଆ ଲାଗିଲା ଆପଣ ଆସିଲେ, କଥା ହେଲେ। ଆଶା କରୁଛି ଆମ ଦର୍ଶକମାନଙ୍କୁ ବି ବହୁତ ଭଲ ଲାଗିଥିବ।